ସମାଜରେ କର୍କଟ ରୋଗ ଏକ ବଡ଼ ବ୍ୟାଧି। ଏହି ଜଟିଳ ରୋଗର ନିରାକରଣ ପାଇଁ ଆସନ୍ତୁ ଜାଣିବା ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ରଞ୍ଜିତ କରଙ୍କଠାରୁ।
ନମସ୍କାର, ମୁଁ ଡକ୍ଟର ରଞ୍ଜିତ କର କହୁଛି। ପ୍ରେଜେଣ୍ଟଲି ମୁଁ ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲରେ head of the department, chief senior consultant, department of radiation ଅଙ୍କୋଲୋଜିରେ ଅଛି। ଆମେ ସମସ୍ତେ ଜାଣିଛୁ ଯେ କ୍ୟାନ୍ସର ପାଇଁ ବହୁତ ଲୋକଙ୍କର ମାନେ କ୍ଷୟକ୍ଷତି ହେଇଥାଏ, ଜନହାନି ହେଇଥାଏ। So cancer, abnormal maintenance of cell is called cancer, ଜୀବକୋଷର ପରିବର୍ତ୍ତନ। ତ ଜୀବକୋଷର ପରିବର୍ତ୍ତନ କୋଉଠି ବି ହେଇପାରେ। ବଡିର ସବୁ ଜାଗାରେ କ୍ୟାନ୍ସର ହେଇଥାଏ। ନର୍ମାଲି ହେୟାରରେ ଆଉ ନଖରେ ଦୁଇଟା ଜାଗାରେ କ୍ୟାନ୍ସର ହେଇଥାଏ। କାହାକୁ ବି ହେଇପାରେ, ଦିନିକିଆ ଛୁଆକୁ ହେଇପାରେ, 10 ବର୍ଷରେ, 20 ବର୍ଷରେ, 100 ବର୍ଷରେ, କାହାକୁ ବି ହେଇପାରେ। ପୁରୁଷ ଲୋକମାନଙ୍କର ପାଇଁ ମୁଖ ଗହ୍ୱର କ୍ୟାନ୍ସର, ସ୍ତ୍ରୀ ଲୋକମାନଙ୍କ ପାଇଁ ସ୍ତନ କର୍କଟ କ୍ୟାନ୍ସର, ଦୁଇଟା ନମ୍ବର ୱାନ୍ କ୍ୟାନ୍ସର। ସୋ ପୁରୁଷ ଲୋକମାନଙ୍କର ପାଇଁ ମୁଖ ଗହ୍ୱର କ୍ୟାନ୍ସର ମାନେ ଆମେ ପାନ, ପୁଡ଼ିଆ, ସଫଳ, ମାବା, ମିନାଜି, ରଜନୀଗନ୍ଧା ସବୁ ଜିନିଷ ଖାଉ। Smoking tobacco, chewing tobacco, snuffing tobacco. So ପାନ, ପୁଡ଼ିଆ, ସଫଳ, ମାବା, ମିନାଜି ଯୁବପିଢ଼ିମାନେ ବେଶୀ ନିଅନ୍ତି। ଆମକୁ ଆଭଏଡ କରିବାର ଅଛି। Say no to tobacco, quit tobacco. ଆମକୁ ଟୋବାକୋକୁ କୌଣସି ଫର୍ମରେ ବ୍ୟବହାର କରିବାର ନାହିଁ। ଆମେ ସବୁବେଳେ ଅତିରଞ୍ଜିତ ହୋଇ ମନ ପ୍ରାଣରେ ଆମେ ସବୁବେଳେ ଯୋଉ ପାନ, ପୁଡ଼ିଆ, ସଫଳ, ମାବା ନଉ, ଗୁଟଖା ନଉ, ସେଥିରେ ଦୁଇ ଆଙ୍ଗୁଳି ପାଟିରେ ପଶେନି, ଯାହାକୁ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ କହନ୍ତି ବା ଟ୍ରିସ୍ମସ୍ କହନ୍ତି। ଥରେ ପାଟି ଜଳିଗଲା ମାନେ ଜଳିଗଲା। ହ୍ୱାଇଟିସ୍ କଲର ପେଚେସ୍ ଆସେ, ଲିଉକୋପ୍ଲାକିଆ, ରେଡ୍ କଲର ପେଚେସ୍ ଆସେ, ଏରିଥ୍ରୋପ୍ଲାକିଆ। ତାପରେ କ୍ୟାନ୍ସରକୁ କନଭର୍ସନ ହୁଏ, କ୍ୟାନ୍ସରକୁ ଟ୍ରାନ୍ସଫର୍ମେସନ ହୁଏ। ସୋ ପାଟିରେ ଘା ହେବା, ପୂଜ ପାଣି ବାହାରିବା, ନସା ପାଣି ବାହାରିବା, ତାପରେ ଗରମ ସିଙ୍ଗଡ଼ା, ଗରମ ଆଳୁ ପାଟିରେ ରଖିଲେ ଯେମିତି ସ୍ୱର ପରିବର୍ତ୍ତନ ହୁଏ, ସେମିତି ସ୍ୱର ପରିବର୍ତ୍ତନ ହେବା, ମଫଲ୍ଡ ଭଏସ ହେବା, କାନରୁ ବ୍ଲଡ ପଡ଼ିବା, ନାକରୁ ବ୍ଲଡ ପଡ଼ିବା, ବେକରେ ଗେଟା ଆସିବା, ଲିମ୍ଫ ନୋଡ ଆସିବା, ଏସବୁ ଜିନିଷ ହେଉଛି ମୁଖ ଗହ୍ୱର କ୍ୟାନ୍ସର। ସୋ ଯୁବପିଢ଼ିମାନଙ୍କୁ ମୋର ସବୁବେଳେ ଇଏ ଯେ ସେମାନେ କୌଣସି ପ୍ରକାର ନିଶା ଜାତୀୟ ଜିନିଷ ବ୍ୟବହାର କରିବା ନାହିଁ। ମୁଖ ଗହ୍ୱର କ୍ୟାନ୍ସର ପାଞ୍ଚଟା ନିଶା ଦେଲେ ଇଏ ହୁଏ। ଗୋଟିଏ ହେଉଛି ସ୍ମୋକିଂରେ, ଗୋଟିଏ ହେଉଛି ସ୍ପାଇସେସରେ, ଗୋଟିଏ ହେଉଛି ସ୍ପିରିଟ୍ସରେ, ଗୋଟିଏ ହେଉଛି ସାର୍ପ ଏଜ୍ ଟୁଥରେ। ସୋ ସ୍ପିରିଟ୍ସ ମାନେ ଆଲକୋହଲ। ବହୁତ ଜଣ ଆଲକୋହଲ ନିଅନ୍ତି, କି ବିୟର ନିଏ କି ଅନ୍ୟ ପ୍ରକାରର ଆଲକୋହଲ ନିଅନ୍ତି। ସେଥିରେ gallbladder cancer, pancreas cancer, stomach cancer, ଭିନ୍ନ ଭିନ୍ନ କ୍ୟାନ୍ସର ହେଇଥାଏ। ସୋ ସ୍ମୋକିଂ କଲେ ଲଙ୍ଗ କ୍ୟାନ୍ସର ହେଇଥାଏ, ଫୁସଫୁସର କ୍ୟାନ୍ସର ହେଇଥାଏ। 14ଟା ଡିଫରେଣ୍ଟ ସାଇଟ୍ ଅଫ୍ କ୍ୟାନ୍ସର ହେଇଥାଏ ସ୍ମୋକିଂ ପାଇଁ। Tobacco is the main villain. It causes more than 14 different site of cancer. 60,000 ingredients ଅଛି। ସୋ ଆମକୁ କୌଣସି ଫର୍ମରେ ଟୋବାକୋକୁ ବ୍ୟବହାର କରିବାର ନାହିଁ। Say no to tobacco, quit tobacco. So set a date, ଆଜିର ଡେଟ୍ ହେଉଛି 25 ଅଗଷ୍ଟ 2026। ସେଟ୍ ଏ ଗୋଲ୍, ମୋତେ ଟୋବାକୋକୁ ଛାଡ଼ିବାର ଅଛି। Set a doctor Ranjit sir, doctor Ranjit କର, ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଡକ୍ଟର, ମେନ୍ ଫ୍ରମ୍ ବାଲେଶ୍ୱର, ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିକି କହିଲେ ଯେ ଟୋବାକୋକୁ ଛାଡ଼ିବାର ଅଛି। ସେଟ୍ ଏ ଫ୍ରେଣ୍ଡ ସାର୍କଲ, ଆପଣମାନଙ୍କର କେତେ ସୁନ୍ଦର ଫ୍ରେଣ୍ଡ ସାର୍କଲ ଅଛି। ସୋ ଆମକୁ ଆସ୍ତେ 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 ପ୍ରଥମେ ଛାଡ଼ିବାର ଅଛି। ଯେଉଁମାନେ 20ଟା ସିଗାରେଟ ନେଉଥିଲେ, କମେଇକି 15ଟା, ତାପରେ 10ଟା, ତାପରେ 5ଟା, ତାପରେ ଜିରୋ କରିବାର ଅଛି, ଶୂନ କରିବାର ଅଛି। ଆମେ ନିକୋଟିନ୍ ଫ୍ରି ଚିଙ୍ଗମ୍, ନିକୋଟେକ୍ସ ପାଟିରେ ରଖିବା, ଯୋଉଟାକି ଆମକୁ ମାନେ ହୃଦବୋଧ ହବ ଯେ ଆମେ ମାନେ ଟୋବାକୋକୁ ନଉଛୁ, ବଟ୍ ସେଥିରେ ଟୋବାକୋ ନଥାଏ। ଆମେ ଦେଖୁଛୁ କେତେ ପରିମାଣରେ ସେଥିରେ ଭୟାବହତା ଆସୁଛି। So accident, road traffic accident, cardiac arrest, COVID and cancer. Cancer ଭୟାବହତା ଦିନକୁ ଦିନ ବଢି ବଢି ଯାଉଛି। ଓଡ଼ିଶା ହେଉଛି ଇଣ୍ଡିଆର କ୍ୟାପିଟାଲ କ୍ୟାନ୍ସର ଇନସିଡେନ୍ସ ପାଇଁ। ଓଡ଼ିଶାରେ ବହୁତ ପ୍ରକାର କ୍ୟାନ୍ସର ହେଉଛି, ଯୋଉଟାକି ଟୋବାକୋ ଜନିତ ହେଉଛି। ବ୍ରେନ୍ ଟ୍ୟୁମର ହେଉଛି meningioma, craniopharyngioma, acoustic neuroma, glioblastoma multiforme, oral cavity cancer, larynx cancer, hypopharynx cancer, thyroid cancer, carcinoma of unknown primary, parotid cancer, esophageal cancer, nasopharyngeal cancer, lungs cancer, gallbladder cancer, pancreas cancer, common biliary duct cancer, testicular tumor, esophageal cancer, bladder growth, bladder cancer, ସବୁ କ୍ୟାନ୍ସର ସର୍ଭିକ୍ସ, ସବୁ ହେଉଛି ମେନ୍ ରୋଗ ହେଉଛି ଟୋବାକୋ। ସୋ ମୋର ଯୁବପିଢ଼ିଙ୍କ ମେସେଜ ହେଉଛି, ଆମେ ଟୋବାକୋକୁ କୌଣସି ଫର୍ମରେ ବ୍ୟବହାର କରିବା ନାହିଁ। Say no to tobacco, quit tobacco, say no tobacco. Thank you.
Bureau report, Tirthakshetra live.